ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ତ ଏବେ ମୁଁ ଆସିଗଲିଣି ସ୍କୁଲରୁ ଆଉ ସମୟ ହେଇଗଲାଣି 12:30। ଆଜି ଯେହେତୁ ଶନିବାର, ତେଣୁ ମୋର ଆଜି ପାଳି ଫାଳି କିଛି କାମ ଧନ୍ଦା ନଥିଲା। ସ୍କୁଲ ଛୁଟି ହେଲା, ଏଇଟା ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ତେଣୁ ତାର ଆସିଗଲିଣି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି ଆଉ ଖାଇବା। ଭୋକ ପ୍ରବଳ କଲାଣି ଆଜି। ମୁଁ ଅବଶ୍ୟ ମମି ଆଜି ମୋ ପାଇଁକି ଦୋସା କରିଦେଇଥିଲା। ପିଠାରେ କ'ଣ କରିଛି ନା ଆଳୁ ଭର୍ତ୍ତାକୁ ପୁରେଇ ଦେଇଛି, ଭାଙ୍ଗିକି ଦେଇଦେଇଛି। ତ ସିଏ
ମାନେ ଆପଣମାନେ ଦେଖିପାରୁଥିବେ ନାନୀ କୋଉଥିରେ ଖାଉଛି।
ଆରେ, କ'ଣ ଖାଇବାକୁ ହେଇଛି ତ କହ।
ନା, କ'ଣ ଖାଇବାକୁ ହେଇଛି କହିହେବନି, କୋଉଥିରେ ଖାଉଛି।
ରାଇସ୍, ପଖାଳ ଆଉ ଶାଗ ଭଜା, କଲରା ଗୋଟା ଭଜା, ବାଇଗଣ ଗୋଟା ଭଜା, କଦଳୀ ଗୋଟା ଭଜା, ପୋଟଳ ଗୋଟା ଭଜା, ପିଆଜ ଗୋଟା ଭଜା, କଞ୍ଚା ଲଙ୍କା ଗୋଟା ଭଜା। ଆଉ ନଥିଲା, ଆଉ କିଛି ନଥିଲା।
ଆଉ ଏଇଟା ମୁଁ ଗୋଟେ ପାଗ କରିଛି, ଆମ୍ବୁଲ ପାଗ।
ପାଗ ପାଗ ନା ଶାଗ।
ହୁଁ, କଣ ତ ଆପଣମାନେ ରହସ୍ୟ ଜାଣିପାରୁଥିବେ। ମମି ଗୋଟେ ଛୋଟିଆ କଂସାରେ ଖାଉଛି, ନାନୀ ଗୋଟେ କାଙ୍ଗୁଲାରେ ଖାଉଛି। କ'ଣ ପାଇଁ? ତ ଆମ ଘରେ କଂସା ନାହିଁ।
ପଖାଳ ଭାତ is best.
ଆମ ଘରେ ଯେହେତୁ କଂସା ନାହିଁ, ତ ଆମର ଏଇ ଅବସ୍ଥା। ମୁଁ ତ ଖାଉନି, ଛାଡ଼ ଆଉ। ହଉ।
ଦେଖନ୍ତୁ, ଗୋଟା କଦଳୀ ଭଜା।
ମୋତେ ଖାଇବାକୁ ଦେଇନାହାନ୍ତି।
ଏ ଗୋଟା କଦଳୀ ଭଜା ମସଲା ପଡ଼ି ଭଜା ହେଇଛି।
ମୋଡ଼ିଛି।
ସ୍କୁଲରେ ପାଠ ପଢୁଛି କି ମତେ କାଇଁ କହୁଛ?
ଦେଖୁନୁ, ତୁ ଯାଇନଥିଲୁ, ମିସ୍ କଲୁ, ସେଇଥିପାଇଁ ତୋତେ କହୁଛି ଯେ ତୁ ଯାଇପାରିନଥିଲୁ ଆଜି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ
କଣ ହେଇଗଲା ସେଇଠୁ?
ନା, କଣ ହେଲା ମୁଁ କଣ କହୁଛି, ତୁ ପୁଣି ମଙ୍ଗଳବାର ଦିନ ଗଲେ ତ ସେଇ ପାଠ ପଢା ହବ ନା। କିନ୍ତୁ ମୁଁ ସେଇ କଥା କହୁଛି, ତୁ ଯାଇପାରିନଥିଲୁ, ଏଇଟା ପଢା ହେଲା ସ୍କୁଲରେ।
ତ ଆପଣମାନେ ଦେଖିପାରୁଥିବେ ଆଜି ଦି ଜଣଙ୍କର
କହିଲେ ଏଇଆ ହବ ଯେ ତୋତେ ପୁଣି ମଙ୍ଗଳବାର ଦିନ ଯିବୁ, ପଢା ହବ, ତୁ ଗୁରୁମା ଯଦି ପଚାରିବେ, ତୁ ପାଠ କହିଦେବୁ ସାଙ୍ଗେ ସାଙ୍ଗେ। ସେଠୁ କହିବେ ତୁ କେମିତି ଜାଣିଲୁ, କହିବେ ମୁଁ ଜାଣିଥିଲି ଆଗରୁ।
କହିବି ଏ ଯୋଉ ଆମକୁ ଏ ଯୋଉ ସୁଜିତ।
ଆଜି ଏମାନଙ୍କ ବାହାଘର।
ଏ ମା ବେ।
ଆଜି ଗୌରୀ ଟିକେ ରାଗି ଯାଇଛି।
ମାନେ ପାଠ ଦେଇଦିଅନ୍ତି।
ତାଙ୍କ ଗେଟଅପ୍ ଦେଖିପାରୁଥିବେ ଆଉ ୟାର ଗେଟଅପ୍ ଦେଖିପାରୁଥିବେ।
ତ ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ପ୍ରଡ଼କ୍ଟ। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଅନବକ୍ସିଂ କଲା ପରେ ଦେଖିବା ତା ଦେହରେ ସବୁ କ'ଣ କ'ଣ ଜିନିଷ ଆସିଛି। ଏଇଟା ଆସି ପହଞ୍ଚିଲା ପର୍ପଲ୍ ତରଫରୁ। ତ ଚାଲନ୍ତୁ କ'ଣ ସବୁ ଜିନିଷ ଅଛି ତ ଅନବକ୍ସିଂ କରିବା। ବହୁତ କଷ୍ଟ ହେଲାଣି ଅନବକ୍ସିଂ କରିବା ପାଇଁ, ମୁଁ ଲାଷ୍ଟରୁ କଇଁଚି ଲଗେଇଦେଲି କାଟିବା ପାଇଁକି ତାକୁ। ତ ଚାଲନ୍ତୁ ତାକୁ ଦେଖିବା ଖୋଲି କ'ଣ ସବୁ ଆସିଛି। ଆଉ ସମସ୍ତଙ୍କର ଏଇଟା।
ଏଇଟା କାହିଁକି ଦଉଛନ୍ତି ନା ଆମ ଘରେ ଷ୍ଟାଇଲ୍ ପାଇଁ। What is this? Lipstick. ଆପଣମାନେ ଦେଖିପାରୁଥିବେ ଏବେ ଆସିକି ଆମର ପହଞ୍ଚି ଯାଇଛି ରୋଜ। ଆପଣମାନେ ଦେଖିପାରୁଥିବେ ଏବେ ଆସି ପହଞ୍ଚି ଯାଇଛି ରୋଜ ସିପ୍ର, rose hip, not rose sip. ନାନୀ କହିଲା ଯେ ରୋଜ ସିପ୍ ବୋଲି, ଏଇଟା ରୋଜ ହିପ୍।
ଆଉ ରୋଜ ହିପ୍ର, ଗୁଡ୍ ଭାଇବ୍ସର ରୋଜ ହିପ୍ର ରେଡ଼ିଏଣ୍ଟ ଫେସ୍ ସିରମ୍ ଏଇଟା ମୁଁ ମଗେଇଥିଲି, ଫେସ୍ ସିରମ୍ଟା।
ଏଇଟା ହେଉଛି ଗୋଟେ ଫେସ୍ ସିରମ୍ଟା। ଏଇଟା ହେଉଛି ଗୁଡ୍ ଭାଇବ୍ସର। ଆର ପ୍ରାଇସ୍ ହେଉଛି 150। ଆଉ ଚାଲନ୍ତୁ, ଏଇଟା ବଢ଼ିଆ ଅଛି ଫେସ୍ ସିରମ୍ଟା ଗୋଟେ, ଆମେ ୟୁଜ୍ କଲେ ଆପଣମାନଙ୍କୁ ଦେଖିବେ। ତ ଏଇଟା ଆସିକି ଆମର ପହଞ୍ଚିଗଲା ଲିପଷ୍ଟିକ୍। ଆମର ଯେହେତୁ ଲିପଷ୍ଟିକ୍ ଥିଲା, ବଟ୍ ମାନେ କିଛି କମ୍ପାନୀ ବାଲା ଲିପଷ୍ଟିକ୍ ନଥିଲା, ସେଥିଲାଗି ଓଠ ବି ଖରାପ ହେଉଛି ଆକୁ ୟୁଜ୍ କଲେ। ତ ସେଥିଲାଗି ଆମର ଯେବେ ଆଗକୁ ସବୁ ଆସୁଛି ମାନେ ଫଙ୍କସନ୍ ଟାଇପ୍ର, ସେଥିଲାଗି ଆମେ ଦୁଇଟା ନାନୀ ଅର୍ଡ଼ର କରିଛି। ମୁଁ କିଛି ବି ଜାଣିନି କେଉଁ କମ୍ପାନୀ କ'ଣ ତାର ସବୁ ଅର୍ଡ଼ର କରିଛି।
ଏ ଦୁଇଟା ଯାକ ହେଉଛି ମାଇ ଗ୍ଲାମ୍ର, ମାଇ ଗ୍ଲାମ୍ ଯେଉଁଟା ନୂଆ ଅବିକା ଆସିଛି, ମାଇ ଗ୍ଲାମ୍ର ଲିଟ୍ର। ଏଇଟା ହେଉଛି ସବୁ ଯାକ ମ୍ୟାଟ୍ ଲିପଷ୍ଟିକ୍ ଆସିଛି। ଏଇଟା ଗୋଟେ କଲର୍ ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ପର୍ପଲ୍ କଲର୍ ଆସିଛି, ଏଇଟା ଗୋଟେ ରେଡ଼୍ କଲର୍ର ସେଡ଼୍ ଆସିଛି।
ଆକ୍ଚୁଆଲି ମୁଁ ତାକୁ କହିଥିଲି ଗୋଟେ ରେଡ଼୍ ମଗାଇବାକୁ ସେ, because ମୋତେ ମ୍ୟାଟ୍ ଲିପଷ୍ଟିକ୍ ବହୁତ ପସନ୍ଦ। ଗୋଟେ ଆମର ପ୍ରାଇମର୍ ଫ୍ରି ଦେଇଛି। ଆମ ପାଖରେ ତ ଗୋଟେ ପ୍ରାଇମର୍ ଅଛି, ବଟ୍ ଏଇଟା ଗୋଟେ ଦେଇଛି, ତ ଏଇଟା ଗୋଟେ ୟୁଜ୍ କରିଦେବା ଆଉ ଠିକ୍ ଅଛି।
କରିବା ଏବେ।
ଏଟା ଓପନିଂ କରିଛ?
ତ ଆପଣ ଦେଖିପାରୁଥିବେ କଲରିଂଟା କେତେ ସୁନ୍ଦର ହେଇଛି। ତ ମୁଁ
ଏଇଟା ଆକ୍ଚୁଆଲି ଓନିଅନ୍ କଲର୍ ଅଛି, ପିଆଜ କଲର୍ଟା, ମସ୍ତ କଲର୍ଟା ଅଛି। ଆମକୁ ତ ଆପଣ ଜାଣିଛନ୍ତି ଏତେ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ ନୁହେଁ, ତେଣୁ ଏଇଟା ଗୋଟେ ନେଇ ଆସିଲୁ ଆଉ। କିନ୍ତୁ ଆର ପ୍ରାଇସ୍ ବହୁତ ଅଧିକା ଅଛି।
ମନା କରେ, ଏଇଟା ଦେଇଦେବି, ଏଇଟା ବି ତ ଭଲ କଲର ସେଇଟା।
ନା, ଲିକ୍ୱିଡ଼ ବାଲା ମୋତେ ପସନ୍ଦ ନୁହେଁ।
ଏଇଟା ଗୋଟେ ରହିଲା, ଆଉ ଗୋଟେ ଆପଣମାନଙ୍କୁ କଲର୍ ସେମ୍ ଲାଗୁଥିବ, କିନ୍ତୁ ଆପଣମାନେ ଦେଖିପାରିବେ ପୁରା କଲର୍ ଅଲଗା ଆଉ ତା ଡିଜାଇନ୍ ବି ଅଲଗା।
ଏଇଟା ପୁରା ଡିପ୍ ଅଛି।
ଏଇଟା ପୁରା ଡିପ୍ ଦେଖିପାରୁଥିବେ, ହାତରେ ଲଗେଇଲା ପରେ ଆସିବ। ଦେଖ, ପୁରା ଅଲଗା କଲର୍। ସେଇଟା ରେଡ୍ କଲର୍ ସେଡ଼୍ ଆସୁଛି, ଏଇଟା ପର୍ପଲ୍ କଲର୍ ପୁରାପୁରି ସେଡ଼୍। ମାନେ ଦେଖ, ଓଠରେ ମୋ ଲିପଷ୍ଟିକ୍ ଅଧା ବାହାରି ହେଲା, କିଏ ଲଗେଇ ଦିଅ। ଦେଖିପାରୁଥିବେ ଯେ ସିଧୁର ପୋଜ୍ ଗୁଡ଼ା କେମିତିଆ।
କେବେ ଆସି ତୁ କହିଦବୁ ମତେ ଭଲ।
ଇଲୋ ବାପଲୋ, କି ମୁଚକୁନ୍ଦିଆ ହସ! ଇଲୋ ବାପଲୋ, କି ମୁଚକୁନ୍ଦିଆ ହସ! ଯାଅ, କାଲି ଖାଲି ମାମା ଏ ଭିଡ଼ିଓଟା ଦେଖୁ, ବୁଝିଲୁ?
ତ ଏଠି ଆମର ଇଟିଲି ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଫୁଲିଛି। ବଟ୍ ଗୋଟେ ଡାଉଟ୍ ଅଛି, ଟାଣ ହେଇଛି କି ନାହିଁ, ମୋର ବାସ୍ ଡାଉଟ୍ ଅଛି। ଚାଲନ୍ତୁ ତାକୁ କାଢ଼ିଦେବା। ଆଉ ସବୁ ମୁଁ ଏକା କାଢ଼ିଦେବି। ଆଉ ମମି ଏଇଠି ତରକାରୀ ତିଆରି କରୁଛି, ମଟର ଆଳୁ ତରକାରୀ। ଚାଲନ୍ତୁ, ଆଜି ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବା। ଆଉ ଠିକ୍ ଅଛି। ତ ଏବେ ଆମର ଇଟିଲି ପ୍ରସ୍ତୁତ ହେଇଗଲାଣି, ଇଟିଲି ତରକାରୀ। ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଆମେ ଖାଉଛୁ। ମମି ଏଇଠି ଖାଉଛି। ଆଉ ଚାଲନ୍ତୁ ଖାଇଦେବା। ଏଇଠି ଇଟିଲି ଅଛି, ଇଏ ସକାଳର ଭଜା।
ହାଇ ଗାଇସ୍, ଦେଖନ୍ତୁ, ଆଜି ଆମ ରିଙ୍କୁର ଆଜି ଇଟିଲି ଖାଇବାକୁ ଇଚ୍ଛା ହେଲା। ଚଟାପଟ ଆସିଲି, ଇଟିଲି ବନେଇଦେଲି। ମଟର ସିଝା ହେଇ ରହିଥିଲା, ତରକାରୀ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ନରମ ନରମ ଇଟିଲି ହେଇଛି। ତରକାରୀ ବୁଡ଼େଇକି ଖାଇବା।
ହଁ।
ବାଏ।